ରେ ବାପନ, ତ ଆଇ ଗୀତ ଗାଇ ଦେଖ। ହୁଁ।
ଏ ଗୀତ ଗାଇ ମୋ ମା ମତେ ଆମକୁ ଶୁଆଏ।
ଛୁଆବେଳେ ଶୁଆଏ ମା।
ତ ପୁଅକୁ ଶୁଆଇଦେମି ସେଇ ଗୀତ ଗାଇ।
ଏମିତି ଭାଇ ଜଗତେ ନାହିଁ। ବାବା ଧନ୍ୟଲାଇ। ହୁଁ, ଆଉ ମାମୁଁ କହୁନୁ ପାଣି ରଖିବେ, ତୁ ବୁଝ କରିବୁ ଯା କହିବା। ଏଇ, କଣ କହିଲୁ ବେ? ପୁରା ରଙ୍ଗେ ହାତ ପକଡ଼ା ଗୟା ତୁ। ହେଲା, କଣ କହିଲୁ ମୋ ପୁଅକୁ? କଣ କହିଲୁ? କହିଲା ରଙ୍ଗ, କହିଲା ମା ନାହିଁ ଏଇଖା, ମୁଁ ଏଇଖା ଯାହା କହିପାରିବି। ଆଉ ଜାଣିନାହିଁ, ମୁଁ ପଛପଟରେ ଭିଡ଼ିଓ କରିକି ଆଉଛି, ଧରା ପଡ଼ିଗଲୁ। ହେଲା, ଖାଲି ଚାଲ ତୁ, ଖାଲି ଚାଲ। ଆପଣ ଖାଲି ଆମ ଘରକୁ ଆଇନେ କେତେ ମଟନ ଚିକେନ କରିବୁ ଦେଖିଆ। ହଁ, ଦେଖିଆ, ଡାଙ୍ଗ ଧରିକି ପିଟିଆ। କଣ ଭାଇ? ଏ ହଁ, ପିଟିଆ, ପିଟି ମୁଁ କ ନା, ସିଏ ପିଟିବନି ତା ମାମୁଁକୁ। ମଲୋ ତ ସୁନା ମାମୁଁ। ଏଇ ଛି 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 ଛି। ଆଜି ତ ନେଇ ଗୁପଚୁପ ଆଣିବା ନା ବାପା ନା? ଗୁପଚୁପ ଖାଇବୁ ନା ମାମୁଁ ଦେବ? ଖାଇ ଯାବେ କହିଲା ଯାବେ। ମୁଁ ସେ କହିଲା, ମାମୁଁ ମତେ ଟିକେ ପାଣି ଦେ, ମୁଁ ଫଟକା କରିମି। କହୁଛି ଯାବେ। ତୁ କଣ ଏମିତି ହଉଛୁ କନି ବାବା? ଆଗକୁ ଆ। ହେଇ ହେଇ ହେଇ, ହାଟି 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 ହାଟି।
ଭାଇ, ପାଣି ବୋଟଲ, ପାଣି।
ହେଇ ହେଇ, ସେ ପାଉଡର କତର, ପାଉଡର କତର, ଏ ଝରକା କତର ବାବା ନା, ଏ ଝରକା କତର। ହଁ, ଗୁଟି ସେଠି ରଖି ଝରକା କତର। ହେଇ ଆଣୁ, ଦେଖିବା ସେ କେତେଟା ବୁଝିପାରୁଛି। ନେଲ ପଲିସ ଯୋଉ ହେଇ ହେଇ ଯୋଉଠି ଅଛି ସେଇଠି। ଭେସଲିନ କାଇଁ? ଭେସଲିନ ତ ସେଇ ପଟରୁ ଯାଉନି ଆଣିକି। ଏଇଲେ ବାପୁନ, ହେ କ୍ଲିପ ପାଖରେ। ହେଇ ହେଇ, ହଁ ହଁ, ସେଇଠି ଆଗକୁ, ଉପରକୁ ନା, ଉପରକୁ ନା, ଉପରେ। ହେଇ, ସେ ଉପରକୁ କାଇଁ? ସେ ଉପରକୁ ଏଇ ବା, ଏଇ ବା, ଏନେ ଏନେ। କଣ ହବ ରେ ବାପନ? ଫୁଟକା ପାଣି ମିଶି ଦେଇଛୁ କି ତା ଦେହର?
ଫୁଟକାଟା ଟିକେ କନଷ୍ଟାଣ୍ଟଲି ରହିବା ପାଇଁ ଗୋଟେ ସାମ୍ପୁ ଦେଲୁ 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 ଥର।
ର ର ର, ମାମୁଁ କରିଦେବ, ର, ଏବେ କର।
ଫ୍ୟାନଟା ପ୍ରେସର ଦଉଛି, ସେ କେତେ ଚାଉଳ।
ଓ, ତଳକୁ ଦେ, ତଳକୁ ଦେଖା, ତଳକୁ ଦେଖା ନା ବେ।
ରଖିଛି ତ, ର ର ର, ଆଉ ଟିକେ ଲିକ୍ୱିଡ।
କାଇଁ ବେ ହଉନି?
ବାପା ନା, ଏନେ ରହିଯା, ରହିଯା, ରହିଯା।
ଏ ଏବେ ଫୁଟକା ହେଲା। କେତେ ଫୁଟକା ଲୋ? କିଏ ଆଣିଥିଲା ଲୋ ବାପନ? ଏ ରେ ମାମୁଁ ଆଣିଛି ଆଉ। ଗୋଡ଼ ମତେ ମାମୁଁ। ଏ ବର୍ଷା ହେଲା ରେ, ବର୍ଷା ହେଲା। ହଁ। ତାର ଫେଭରାଇଟ୍ ଜିନିଷ ଗୋଟେ ମିଳିଯାଇଛି ଆଉ। ମାଡ଼ ତଡ଼ ଗୋଟେ ତଡ଼ ଗୁଡ ହାପି। ଏଇଟା ଚାଟ କ'ଣ ଚିନି ମିଶିଛି ନା ଦେଖନି।
ସାମ୍ପୁ ମିଶି।
ସାମ୍ପୁ ଦେହରେ କହନ୍ତି ଚିନି ମିଶିଲେ କାଳେ ଭଲ ଫେଣେ।
ମିଶିଲେ ଫାଟେନି ଏଟା।
ହଁ ନା, ଚିନି ଟିକେ ମିଶିଛି କି ଦେଖନି। ଏ ଚାଟି ଦେଲୁ ବେ, ମୁଁ କହିନି ବୋଲି। ମାମୁଁ ପା।
ଗୋଟେ ଥାଏ ମେସିନ୍, ତା ଦେହରେ ଛୋଟ ବଡ଼ ବେଲୁନ ପାଇଁ ସେଟ୍ କରିଦିଅନ୍ତି।
ବାବା ନି କୁ ଖୋଜୁଛୁ? ନି ଏଇଠି ଥିଲା। ନି ବା ଟ୍ୟୁସନ କରିବାକୁ ଯାଇଛି। ଦେଖେ, ତାର ନି କଥା ମନେ ଅଛି। ମା, ତ ନାତିର କୁନି କଥା ମନେ ଅଛି। କୁନିକି ଦେଖିତେ ପାଉନି, ତାର ମନେ ଅଛି। କହୁଛି ନି କାଇଁ? କୁନି ପଳେଇଛି, ମାନେ ଟ୍ୟୁସନ କରିବାକୁ କୁନି ପଳେଇଛି। ଆମେ ପଳେଇଥିଲୁ ମାଛ ଧରିବାକୁ। ତ ଆସିଲା ବେଳକୁ ସେ ଖୋଜୁଛି କୁନି କାଇଁ, ନି ସହିତ ଖେଳେ।
ମାନେ ମୁଁ କୁନି କୁନି ଡାକେ ବୋଲି ତାର ପାଟିରେ ପଶିନି। ସିଏ ମାଉସୀ ତ କହିପାରେନି ଏତେ ଟିକେ ବଡ଼ ଅକ୍ଷର, ନି କୁହେ। ଆଉ ଆଜ୍ଞା ଖୋଜୁଛି, କହୁଛି ନି କାଇଁ। କୁନି ଆଇଲେ ଖୁସି ହେଇଯିବ, ମୋ ଆମ ବାପୁନି ମୋତେ ଖୋଜୁଥିଲା। ନିକୁ ଖୋଜୁଛୁ? ନି କାଇଁ? ବାପା ନା କିଏ ଦେଖନି।
କିଏ ଦେଖ, ଏ ଦିଦି, ଦିଦି ବେ।
ତୁ ତାଙ୍କ କୁଡ଼ରେ ବସିଥିଲୁ, ଛୁଆଟା ହେଇଥିଲା ଆଇଥିଲୁ ଏଇଖା।
ତାଙ୍କୁଡ଼ା ଟିକେ ବସିଯିବି, ତା ଫଟୋ ଉଠେଇ ତମ।
ତାଙ୍କ ମେନ୍ ଦିଦି ଆସିନାହାନ୍ତି, ମେନ୍ ଦିଦି ଆସିନାହାନ୍ତି। ତୁ ପାଠ ପଢା।
ମେନ୍ ଦିଦି ଆସିବେ ଆଉ।
ହଁ, ବସିକି ପାଠ ପଢା। ଓ ବଡ଼ ପଣ୍ଡିତ ବସିଗଲେ। ଆଜ୍ଞା, ଦଉନୁ, ବହି ଦଉନୁ କହୁଛି।
ଗୋଟେ ବହି ଏଇଠି ଅଛି।
ମାମୁକୁ କହିବି ଯା।
ଏଇ ଥାକ ଉପରେ କୋଉ ବହି ସବୁ ଏଇ ତଳେ ଗୋଟେ ପଡିଛି ଦେଖ।
ଅଲ ବହି ଦେମି, ଅଲ ପିମ୍ପୁଡ଼ି ବହି ଦେମି। ପାଠ ପଢ, ସେ ପାଠ ପଢିବା ଦିଦି ମାନେ ଅଛନ୍ତି, ପଢ, ବସିକି ପଢ। ହୁଁ। ତୁ ଅ ଆ କରି ପାଠ ପଢିଦେ। ହୁଁ, ପଢ। ହଁ, ମୁଁ ପାଇଁ ବସିଲି। ଟୁ ଘୋଷୁଛୁ ବାପା ନା ଟୁ? ଓହୋ, ୱାନ୍ ସିଏ ଜାଣିଛି, ୱାନ୍ ଟୁ ଖାଲି ଟୁ। ହାପି ଭାଇ, ହଁ, କିଏ କାହାକୁ ଡାକୁଛୁ? ଭାରି ଡାକିଆ ବାଲାଟା ଆଇଛି। ହାପି ଆ। ଅଜା ବାହାରିଲେଣି, ଅଜା ବାହାରିଲେଣି, ଯିବେ। ତୁ ଯିବୁ ନା ଅଜା ସହିତ? ଗାଡ଼ିର ଯିବୁ ନା? ମୁଁ ଯିମି ରେ, ମୁଁ ଯିମି ରେ। ଦେଖିବୁ ତାହେଲେ। ହେଇ ହେଇ I ଏଠି କ'ଣ କଲାଣି?
ମାଛ ଜଳା ହବ ଦେଖିବା।
ସେ ଆଗ ମାଛ ଗୁଡ଼ା ଥିଲା। ଏଇଲେ ମା କୁଳନନ୍ଦନ ଆଇଲା।
ଏଇ ଆଇ ଡାକିଲା ବେଳେ ଆସିଲେ। ଆଇ କାହିଁ? ଆଇ ପଳେଇଲାଣି, ମାମୁଁ ନେଇଗଲା ତାକୁ ଆଇ।
ତୁ ଖାଇବୁ ନା ବାବା ଚିଚି?
ପଳିଆ।
ହଁ ମାଲୋ, ମତେ ଟାଣି ଟାଣି ନେଇଗଲା।
ନେଇ ନେଇ ଯାଇ।
ସେ ମୁଁ ଡାକୁଥିଲି ହାପିକୁ, କହିଲି ହାପି ଆନି। ସେ ହାପି କ'ଣ ନ ଆଇଲେ, ନିଜେ ଯାଇକି ହାପିକି ଡାକିକି ଆସି କହୁଛି, ତୁ ଆସୁନୁ, ହାପି ଡାକିକି ଆସିବା ଚାଲ। ହେ, ତୁ ତ ମତେ ଟାଣି ଟାଣି ନିଜେ ପଡ଼ିଯାଉଛୁ। ଚାଲ। ଓହୋ, ମୁଁ ବସିମି, ତୁ ପାଠ ପଢିବୁ। ହଉ ହଉ, ବସୁଛି। 4 5 5 5 6। ସାଙ୍ଗମାନେ, ଏଇ ପଳେଇଲା, ଏଇ ପଳେଇଲା। ଏଇ ସାଙ୍ଗମାନେ, ଆର ବିଶ୍ୱାସ ହଉନି କି ଇଏ ପଳେଇଲା ବୋଲି, ଆମର ମାଛଟାରେ ପଡିଥିଲା ବୋଲି। ମାନେ କହୁଛି ହଁ, ମାଛ ସୁଧୁ ପାଇନ। ମାଛ ଆମର କେତେ ପାଇନ ଇଏ ପଳେଇଲା ପରେ। ଅପଦେଶିଆ ହେ ନୁଚିଛି। ହେଇ ହେଇ ଆଇଲା, ହେଇ ସିଂହମ କହିଲା ମିଛ କଥା। ସେ ଭିଡ଼ିଓ ଦେଖିବ ପଛରେ, ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି ତ ଦେଖିବ ପୁରା ମାଛଟା ଆମର ପଇଲା, ପୁରା ଚାଙ୍ଗା ଚାଙ୍ଗା ମାଛ ପଇଲା। ଇଏ ଯେତେ ଥର ରହିଥିଲା ମାନେ ଗୋଟେ ଭଲ ମାଛ ପଇଲାନି। ସବୁବେଳେ ଆଇଲା, ଅଧା ବାଟରୁ ପଳେଇଗଲା। ଦେଖି ତତେ ପଳେଇଗଲା, କହିଲା ନା, ଇଏ ଲୋକଟା ପାଇଁ ମୁଁ ଯିବିନି ମାଛଟା।
ବଡ଼ ପୁଅ, ବଡ଼ ପୁଅ।
ହଁ, ବଡ଼ ପୁଅ ମାନଙ୍କ ପାଖରେ ତୁ ବଡ଼, ମୁଁ ବଡ଼, ଦି ଜଣ ଯାଇଛନ୍ତି ବଡ଼ ବଡ଼। ପୁଣି ମୋ ପୁଅ ଯାଇଛି ବଡ଼, ତିନି ବଡ଼ର ଆଇଲାନି ମାଛ। ବାପା ହାପି ଯାଇଛନ୍ତି ଟିଭି ଆଣିତେ। ଆମର ଟିଭି ନାହିଁ ଆଇଲା ଦିନଠୁ। ଛୋଟ ଟିଭିଟା ଆମର, ସେ ଟିଭିଟା ନାହିଁ, ରିପେୟାରିଂ ପାଇଁ ଦିଆହେଇଛି। ଆଉ ଆସିଲେ ତାପରେ ଏଠି ରଖାହବ। ଆଉ ଆମର ଯେତେବେଳେ ସେ ନୂଆ ଟିଭିଟା ଆଇଲା, ହାତ ବାପାଙ୍କୁ କହିନୁ, ବାପା, ଇଏ ଟିଭି ଆସିବ ନା, ଓଡ଼ିଆ ଆସିବ ନା? ବାପା କହିଲେ, ସବୁ ଆସିବ। ଦେଖିଲା ବେଳକୁ ଯେତିକି ଫ୍ରି ଚ୍ୟାନେଲ।
ପଡ଼ିଗଲେ ସବୁ ଆସିବ।
ପଇସା ପଡ଼ିଲେ ସବୁ ସବୁ ଆସିବ। ଇଏ କି ପ୍ରକାର ଟିଭି?
ମୋ ପଟିଆ ବୁଣେଇଥିଲି ଦେଖେଇଲୁ ନାଇଁ? ତୋ ପୁଅ ନାଁରେ ଗୁଡୁ ପଟିଆ ବୁଣିଥିଲି ଦେଖେଇଲୁନି?
ହଁ।
କେତେ?
ଏ ମା ପଟିଆ ବୁଣି, ଏଇ ମୁଁ ପଟିଆ ବୁଣିଥିଲି ଦେଖେଇଲୁନି, ଭଳିଆ କହୁଛି। ଯାହା ହଉ ପାଇଛୁ ଆଉ ଗୋଟେ, ଯାହା ହଉ। ଇସ୍, ଦେଇଛି ମାମୁଁ ଆଉ। ଏ ବାବାରେ, ମାମାକୁ ଗୁଳି ମାରିବ।
ମାମାକୁ ମାରିବୁ? ହଁ, ମାମାକୁ ମାରିଯା। ଏ ହେଲା ହେଲା।
ଏ।
ଏଇ ବି।
ଏ ମାମୁଁ ଯାଇଛି, ମାମୁଁ ଆଣି ତନେ ଗୁପଚୁପ ଖାଇବୁ। ଏଇଲୋ ବାବାରେ!
ବାବୁ, କେତେ ବାହାରୁଛି, କେତେ?
ହଁ, ଆଉ ଟିକେ, ଆଉ ଟିକେ। ମା, ଆ ମା, ଗୁଲୁ ଗୁଲୁ, ହଁ, ଗୁଲଗୁଲା, ହଁ।
ଏଇ ଫ୍ୟାନ୍ ବନ୍ଦ କଲ କଣ ପାଇଁ?
ହଁ, ସେ ବିହା କର, ଉଡ଼ିବ, ଫଟୋ ଉଠିବ, ଭିଡ଼ିଓ କରିବ, ଭିଡ଼ିଓ।
ହଲେଇକି କର।
ହେଲା, ହେଲା, ହେଲା।
ହଁ, ଭିଡ଼ିଓ ହବ, ଭିଡ଼ିଓ ହବ, ହଁ।
ହଁ, ହଲା।
ହେଲା।
ରହିଥା। ହେଲା, ହେଲା, ହେଲା।
ନାଇଁ, ଆଉ ଟିକେ, ଆଉ ଟିକେ ପକେଇଦେଲା ଭିଡ଼ିଓ କରି।
ନା, ସବୁ ଅଛି, ସେ ହଲଉନି ବୋଲି ଭାବି। ଇଏ କେତେ ବେ, କେତେ ବେ?
ଆଜି ମୋ ମା ଗୀତ ଗାଇବ, ଆପଣମାନେ ଦେଖିବେ ମୋ ମାର କେତେ ମାନେ ଯୋଉ କୋକିଳ କଣ୍ଠ ମୋ ମାର ଗାଇବ, ଦେଖିବ। ଆପଣମାନେ ଦେଖିବେ ମୋ ମା କି ଗୀତ ଗାଉଛି। ତାକୁ ଯେତେବେଳେ ଗୀତ ଗାଇତେ କୁହାହବ, ସେ ଗୋଟେ ବଢିଆ ଗୀତ ଗାଏ, ସେ ଗୀତଟା ଦେଖିବ। ଆମେ ଛୁଆବେଳେ ବୋଧେ ଶୋଇଲା ବେଳେ ସେ ଗୀତ ଗାଇକି ଶୋଇ ଦଉଥିଲେ ନା?
ମୁଁ ଗୀତ ଗାଇଛି କାଳିଆ ତୁ କପ।
ମା, ଗା ଗା।
ସେଇ କଥା କହିକିରି ମତେ ଏମିତି ଉଠେଇଥାନ୍ତୁ ଗୋଟେ କଥା।
ହଉ, ଗାଉନା ତୁ ଗା।
ବାପନ, ଆଇ ଗୀତ ଗାଇବେ ଶୁଣୁ।
ରେ ବାପନ, ତ ଆଇ ଗୀତ ଗାଇ ଦେଖ। ହୁଁ, ସେଇ ଗୀତଟା ଗାଇବ ବୋଲି ହସ ମାଡୁ ତାକୁ।
ଓଲେଇଆରେ ଜନ ମାମୁଁ ଗେଲେଇ ଯାଉ ମୋ ଧନ ସୁନା, ତତେ ଦେଖି ନାଚେ ରୁମୁ ଝୁମୁ, ଗୁଲୁ ଗୁଲୁ ହସୁ କୁନୁ ମୁନା, ତୋ ପାଇଁ ରଖିଛି କ୍ଷୀରି ପିଠା, ଖାଇବୁ ଯତନେ ପାଟି ମିଠା, କଲ୍ୟାଣ କର ଜନ ମାମୁଁ, ତୋ ପରି ହେଉ ମୋ ଗୁଲୁ ସୁନା।
ଗୀତ ଭୁଲିଗଲି। ଏଇ ଆମର କୁନି।
ପାଇଁ ରଖିଛି କ୍ଷୀରି ପିଠା, ଖାଇବୁ ଯତନେ ପାଟି ମିଠା। ସେ ଭୁଲିନି।
ଏଇ କୁନି।
କାଗଜ ଲେଖି ମନେ ପଡୁନି, ଲେଖିକି ଗାଇବୁ, ତୁ ସେଇଟା ଉଠିବୁ।
ହଁ, ସୀତା ମ୍ୟାଡାମକୁ ତାଙ୍କ ଝିଅ ଯୋଉ ଆସିଥିଲେ, ତାକୁ କହିଲେ ଗୀତ ଗାନି ଫଙ୍କସନ ହେଲା କଣ ତ, ଆକାଶେ କି ରଙ୍ଗ ଲାଗିଲା ଟୁଣୁ ଟୁଣୁ ଟୁଣୁ।
ଇଏ ଦେଖିଆ।
ଆଜ୍ଞା, ଏଇ ଲୋ ବାବା, କି ବେଲୁନ! ହଁ, ଫୁଟେଇ ଚାଲ। ହେଲା, ଏଇ ଗୀତଟି କୋଉମାନଙ୍କୁ ଭଲ ଲାଗିଛି ଆପଣମାନେ କମେଣ୍ଟ କଲେ ଭଲ। ମୋ ମା ଆଉ ନେକ୍ସଟ ଟାଇମ୍ ଭଲ ସେ ଗୀତଟା ଗାଇବ। ସିଏ ହଠାତ୍ ପୁଣି ଗାଇଦେଲା, ତା ମନକୁ ଆସିଗଲା ଆଉ ନହେଲେ ଏଇ ଗୀତଟା ଆମେ ଶୁଣି ଶୁଣି ଆମ କାନ ପୁରା ବଧିର ହେଇଯାଇଛି ଯେତେବେଳେ ଗୀତ ଗାଇବୁ।
ଏଇ ଗୀତ ଗାଇ ମୋ ମା ମତେ ଆମକୁ ଶୁଆଏ।
ଛୁଆବେଳେ ଶୁଆଏ ମା।
ତୋ ପୁଅକୁ ଶୁଆଇଦେମି ସେଇ ଗୀତ।
ହଁ, ତୁ ତ ତାକୁ ବି ତ ଗାଇଥିଲୁ ହସ୍ପିଟାଲ ଗାଉଥିଲୁ ନେଇ। ଆସିଗଲେ ବାପା ଆଙ୍କେ ଯାଇଥିଲେ ମାର୍କେଟ, ଆଇଲେ। ବାପା ହାପି ଯାଇଥିଲେ କ'ଣ ଟିଭି ରିପେୟାରିଂ କରିବାକୁ, ଟିଭିଟାକୁ ବନେଇବାକୁ।
କଥା ହଉ ବୁଲୁ ନା।
ଟିଭି ଆଇଛି, ଟିଭି ବାବା ଆଣିଛନ୍ତି ଟିଭି। ଦେଖିବୁ ନା କାର୍ଟୁନ? ହୁଁ, ଦେଖେଇଦେବା ଆଉ। ଏଇ କିଏ ଦେଖ ନେଇ ଫୋନ, ଦେଖ ନେଇ ଫୋନରେ କିଏ କଲ୍ କରିଛନ୍ତି। ଏଇ ନେ।
କିଏ ହେବେ?
ଗୁଳି ମାରିଦେନି ଟିକେ।
ଗୁଳି ମାରିଦେ ଟିକେ ବାବାକୁ, ବାବା ଗୋଟେ ଗୁଳି ମାରିଦେ, ଗୁଳି ମାରିଦେ। ଏଇ ବାବା, ଏଇ ହେଇଠି ବାବା, ବାବା ଗୁଳି ମାରିଦେ। ହଁ, କହୁଛୁ? ହଁ, ନା, ହଁ।
କଣ କଣ?
ଦେଖ, ସେ ଗୁପଚୁପ ଇଏକୁ ଖାଇବ, ତାର ଶୁଖିଲା ଗୁପଚୁପ ଦେଇଦଉନି ସବୁ, ସେ ସବୁ ଖାଇଦବ। ଅନା ଅନା, ତାକୁ ଦେ, ଅନା।
ରହିତେ ରହିତେ ରହିତେ।
ଗୋଟେ ଖାଇସାର, ଖାଇସାର ଗୋଟେ ଆଗ।
ଏଇ ମତେ ଦିଅ, ମୁଁ ମ୍ୟାଗ୍ନେଟ କରିଦେବି।
ଟିଭିଟା ସାଇଡ୍ କର।
ତାର ଗୁପଚୁପ, ଶୁଖିଲା ଗୁପଚୁପ ଭାରି ପ୍ରିୟ ବା।
ନା।
ଖା ଖା, ଦବ ସବୁ ମାମୁଁ ଦବ, ତୁ ଖାଇସାର।
ଆପଣ ପାଇଁ ଆଇଛି ଗୋଟେ ଛେଚା।
ରାଗ ବି ନା ସେ ଆଳୁ ସିଝା ଖାଇବନି ସବୁ।
ଏଗୁଡ଼ାକ ସବୁ ରହିଛି ଆଉ କଣ?
ଏଇ ଦେଖନ୍ତୁ, ଗୁପଚୁପ ଆସିଛି। ଏପଟରେ ମୋ ମା ଝାଡୁ କରୁଛି ଆଉ ଏପଟରେ ଟିଭି ବସା ହବ, କିନ୍ତୁ କରେଣ୍ଟ ନାହିଁ। କରେଣ୍ଟ ଆସିଲେ ଟିଭି ବସା ହବ। ତୁ କଣ ଶୁଖିଲା ଗୁପଚୁପ ଦଉନୁ? ଗୁପଚୁପ ଖାଇମୁ ଆଉ ଦଉନୁ ତାକୁ, ତୁ ଖାଇ ଆଳୁ ଦେ।
ଆଳୁ ଖାଇବୁ? ହଁ।
ଯା।
Baby, let's go on the bullet.
ହେଲେ ବାବା।
କେତେ ଲାଗି ଆପଣ କେତେ ଟଙ୍କା ନେବେ? କେତେ ଟଙ୍କା ନେବେ ଆପଣ?
ବଢିଆ କରିଦବ।
ଭାଙ୍ଗିଦେଲେ ଆପଣ।
ବଢିଆ କରିଦବ।
ଖାଇଦେ।
ଭାଙ୍ଗି ଚୂନ ଛତ୍ର କରିଦେଲେ ଯେହେତୁ। ନିଅନ୍ତୁ, ନିଅନ୍ତୁ, ଖାଆନ୍ତୁ।
ଖା। କାମୁଡ଼ି ଖା। ଗୁପଚୁପ, ଗୁପଚୁପ ତାର ଭାରି ପ୍ରିୟ। ଶୁଖିଲା ଖାଲି ଖାଇବ, ଆଳୁ ସିଝା। ଚାଲ, ଆମେ ଖାଇଦବା ଗୁପଚୁପ ସବୁ।
ଆଳୁ ଡାଲି ପ୍ଲେଟ୍।
ଅଛି ଭାଇ, ଖା।
ଭିଡ଼ିଓ କର, କହୁଛି ଆଉ ନାହିଁ।
ସିଏ ଖାଇବା ଶିଖିନି ନା କଣ? ତାଙ୍କ ଘରକୁ ସବୁବେଳେ ଗୁପଚୁପ ବାଲା ଆସୁଛି, ସେ ଖାଏ।
ତା କତିକି ପାଣିଟା ଦେ ସେଇପଟକୁ।
ତତେ ଶିଖେଇଲା ଦେଖେଇ।
ସେ ଥାଳିରେ ରଖ, ଛୁଆ ତାଟିଆରେ ତାକୁ ପାଣି ଦେ।
ବୁଢ଼ୀ ଖତରନାକ ତ।
ଏଇ ଛୁଆ ତାଟିଆ, ତୋ ପାଖରେ ଯୋଉ ତାଟିଆ।
ସେ ବୁଡେଇ ଖାଇବ, ବୁଡେଇ ଦେଲେ ନରମ ହେଇନେ ସେ ଖାଇଦବ।
କୁନିର କାଇଁ? ସବୁ ତ ଖାଇଗଲେଣି।
ତା ବାସି ରଖିଦେଇଛି, ଆପଣ ରଖିଲା।
ଖା।
ତାକୁ ଦଉନୁ, ମାକୁ ଗୋଟେ ଦଉନୁ।
ଗୁପଚୁପ ପାଗଳ। ଏମିତି ଭାଇ ଜଗତେ ନାହିଁ, ଟଙ୍କାଟେ ପାଇଁ ଘଷୁଛି ଦେଖ ଗୋଡ଼। ଋତୁ ଘଷିତେ ଆସିଥିଲା ଯେମିତି କହିନି, ହଉ ଘଷିବୁନି ତ ମୁଁ ଯାଉଛି ଆମ ଘରକୁ। ସେଇଠୁ ଆସିକି ଘଷିଲେ ବଦନ ତାଙ୍କର ଦେଖ। ଆମ ହାପି ଯେତେବେଳେ ମୁଁ ଘରକୁ ଆସିବି, ମୋ ଗୋଡ଼ ଘଷିବ। ଏଇ ଅଭ୍ୟାସଟା କେବେଠୁ ହେଲା? ଯେତେବେଳେ ଭୁବନେଶ୍ୱର ଯାଇଥିଲା ମୋ ସେବା କରିବାକୁ, ଆମ ପୁଅ ଥିଲା ଯେତେବେଳେ, ସେତେବେଳେ ସେବା କରିବାକୁ ଆସିଥିଲା, ତାକୁ ଘଷିଦିଏ ମୋ ଗୋଡ଼ ବିନ୍ଧେ ବୋଲି। ସେବେଠୁ ସେ ମୋ ଗୋଡ଼, ଯେତେବେଳେ ଘରକୁ ଆସିବି ତା ଗୋଡ଼ଟା ଟିକେ। ଶୁଣନ୍ତୁ, ମୋ ଗୋଡ଼ ଘଷିଦେବ ଯଦି ତୋ ଭାଇ ଏତେ ତୋ ଭାଇର ଗୋଡ଼ ମୁଁ ଘଷେ ଯେତେବେଳେ, ସେତେବେଳେ ମାନେ ତୋ ଭାଇ କିଛି ମିଳୁ କି ନ ମିଳୁ, ମୋତେ ଟଙ୍କାଟେ ମିଳେ କେଉଁଠୁ ହେଲା, କେଉଁଠୁ ଆଉ ଗୋଟେ ପଇସା ଆସେ ମୋର ହେଲା। ତୁ ଯଦି ମୋ ଗୋଡ଼ ଘଷିଦେବୁ, ତାହେଲେ ତୋର ପଇସାଟା କେଉଁଠୁ ଆସିବ, ବୁଝିପାରିଲୁ? ଯଦି କେଉଁଠୁ ନ ଆଇଲା କହିବୁ, ନହେଲେ ଟଙ୍କାଟା ଦେଇଦେବି ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଠି ବ୍ଲଗ୍ଟିକୁ ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଭଲ ଭଲ କମେଣ୍ଟସ୍ ଟିକେ ଦେଇଦେବେ, କାହିଁକିନା ମୁଁ ଜୟ ଜଗନ୍ନାଥ କହିକି କହିଛି, ଏତିକି ରିକ୍ୱେଷ୍ଟ କରୁଛି। ତାପରେ ଯଦି ଆପଣମାନେ କିଛି କହିବେ, ଆଉ ମୁଁ ଆଉ କ'ଣ କହିବି? ଜଗନ୍ନାଥ ଦେଶର ଲୋକ ତ ଆମେମାନେ। ଆଉ